ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଚୌଦ୍ୱାର ଜେଲର କଏଦୀ ଶୁଭ୍ରାଂଶୁ ଦାସ ମୃତ୍ୟୁ ଘଟଣା ଭିନ୍ନ ମୋଡ଼ ନେଇଛି। ଜେଲ୍ ଭିତରେ ତାଙ୍କୁ ମାଡ଼ ମରାଯିବା ସହ ନିଶା ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ସମେତ ଅନ୍ୟ 6 ଜଣ କଏଦୀଙ୍କୁ ଦାୟୀ କରି ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ ହୋଇଛି। ସେପଟେ ନିର୍ଯାତନା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ତେବେ ମୃତ୍ୟୁ ପୂର୍ବରୁ ଶୁଭ୍ରାଂଶୁଙ୍କ ଏକ ଭିଡିଓ ଏହାକୁ ଆହୁରି ଗମ୍ଭୀର କରିଛି।
ଜେଲ୍ ଭିତରୁ ଅପରାଧିକ ଷଡ଼ଯନ୍ତ୍ର। କଏଦୀଙ୍କ ସେଲ୍ଫି ଭାଇରାଲ ଭଳି ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଚୌଦ୍ୱାର ଜେଲ୍ ନାଁରେ ପୁଣି ଏକ ସାଂଘାତିକ ଅଭିଯୋଗ। ଆଜୀବନ ସଜା କାଟୁଥିବା କଏଦୀ ଶୁଭ୍ରାଂଶୁ ଦାସଙ୍କ ମୃତ୍ୟୁ ଘଟଣାରେ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ଉଠିଛି ଆଙ୍ଗୁଳି। ଜେଲ୍ କର୍ତ୍ତୃପକ୍ଷ ନିର୍ଯାତନା ଦେବା ସହ ସ୍ଲୋ ପଏଜନ ଇଞ୍ଜେକ୍ସନ ଦେଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଥିସହ ମୃତ୍ୟୁ ପୂର୍ବରୁ ଶୁଭ୍ରାଂଶୁ ତାଙ୍କ ପରିବାର ଲୋକଙ୍କ ପାଖକୁ ପଠାଇଥିବା ଏକ ଭିଡିଓରେ ଜେଲ୍ ଭିତରେ ତାଙ୍କ ପ୍ରତି ହେଉଥିବା ନିର୍ଯାତନା ଓ ନିଶା କାରବାର କଥା କହୁଥିବା ଦେଖିବାକୁ ମିଳିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ମୃତ ଶୁଭ୍ରାଂଶୁଙ୍କ ମା।
ଦେଖା କଲି, ଦେଖା କରି ତାକୁ ପଚାରିଲ, ସିଏ କହିଲା କି ମାମା, ଆଉ ମତେ ଏମିତି ଧମକ ଦଉଛନ୍ତି ଆଉ ଏମିତି କରୁଛନ୍ତି, ମତେ ଏମିତି ହଇରାଣ କରିବେ, ଜୀବନ ମାରିଦେବାକୁ ମଧ୍ୟ ମତେ ଧମକ ଦିଆହେଇଛି। ପୁଅକୁ ଜେଲର, ସୁପରିଟେଣ୍ଡ ଆଉ କେତେ ଜଣଙ୍କର ନାଁ ମୁଁ ଲେଖିଛି, ସେମାନେ ସବୁ ମିଶିକି ମାରିଦେଇଛନ୍ତି।
ମାକୁ ମଧ୍ୟ କହିଥିଲା ଯେ ମା, ମୋତେ ଏମାନେ ମାରିଦେବେ, ଏଣୁ ମୋ ବହୁତ ଡର ଲାଗୁଛି। ମା ତାକୁ ବୁଝେଇକି ଆସିଥିଲା। ଯେତେବେଳେ ସେ ଭିଡିଓ ପଠେଇଲା ଜେଲ୍ ଭିତରୁ ଯେ ମୋତେ ମାରିଦେବେ, ଏ ଖବର ପାଇଲା ପରେ ଆମେ ଆସି ମାନେ କିଛି ସମୟ ପରେ ଖବର ପାଇଲୁ ଯେ ତାକୁ ମାରି ଦିଆହେଇଛି। ଆଉ କଣ, ଜେଲର ଆଉ ଜେଲ୍ କର୍ମଚାରୀ ମିଶିକି ତାକୁ ମାରିଛନ୍ତି ବୋଲି।
ମୃତ୍ୟୁର 2 ଦିନ ପୂର୍ବରୁ ଶୁଭ୍ରାଂଶୁଙ୍କ ସହ ଜେଲ୍ରେ କଥା ହୋଇଥିଲେ ମା। ପରେ ହଠାତ୍ ଶୁଭ୍ରାଂଶୁଙ୍କ ମୃତ୍ୟୁକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ଭିଡିଓ ଭାଇରାଲ ପରେ ଜେଲ୍ କର୍ତ୍ତୃପକ୍ଷ ଆକ୍ରୋଶମୂଳକ ପଦକ୍ଷେପ ନେଇନାହାନ୍ତି ତ? ଘଟଣା ଦିନ ଜେଲ୍ରେ ଦୁଇ କଏଦୀ ଗୋଷ୍ଠୀ ଭିତରେ ହୋଇଥିଲା ଗ୍ୟାଙ୍ଗୱାର। ଏହାପରେ ଜେଲ୍ କର୍ତ୍ତୃପକ୍ଷ ଶୁଭ୍ରାଂଶୁଙ୍କୁ ଅନ୍ୟ ଏକ ସେଲ୍କୁ ସ୍ଥାନାନ୍ତର କରିବାର କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କଟକ ବଡ଼ ମେଡିକାଲ ଅଣାଯାଇଥିବା ବେଳେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଲ୍ ଅଧୀକ୍ଷକ। କହିଛନ୍ତି ହୃଦଘାତରେ ଶୁଭ୍ରାଂଶୁଙ୍କ ମୃତ୍ୟୁ ହୋଇଛି।
ଏଇଟା ଅଣ୍ଡର କଣ୍ଟ୍ରୋଲ, 24 ଘଣ୍ଟା ସୁପରଭିଜନରେ ରହିଲେ। ଆଉ କୋଉଠି ସେ କାହାକୁ କ'ଣ କଲା, ସେଇଟା ଗୋଟେ ଫଲ୍ସ କରି କରୁଥିବେ। ମୁହାଁମୁହିଁ ନା ନା ବାହାରେ ସେ ଗାଳି ଗୁଲଜ ଟିକେ ସେମାନେ ତାଙ୍କ ଭିତରେ ହେଇଥିଲା ନା କ'ଣ, ପାଟିତୁଣ୍ଡ ହଉଥିଲେ। ଆମ ଷ୍ଟାଫ୍ ଆସିକି ଇଣ୍ଟରଫିୟର କରି କଣ୍ଟ୍ରୋଲ କରୁଛି। ସେମିତି କିଛି ହେଇନି। ଜଷ୍ଟ ଅମୁକ ଆମେ ଦେଖିଦେବୁ ତମକୁ, ଅମୁକ କରିଦେବୁ, ବାହାରେ ଗୁଳି କରିଦେବୁ, ଅମୁକ କରିଦେବୁ, ଏଇ ଟାଇପ୍ର କ'ଣ ହେଲେ କିଛି ନଥିଙ୍ଗ ଏଲ୍ସ, କିଛି ସେମିତି କିଛି ନାହିଁ।
କେଶବ ବେହେରା ହତ୍ୟା ମାମଲାରେ ଶୁଭ୍ରାଂଶୁଙ୍କ ସହ ଅନ୍ୟ 4 ଜଣଙ୍କୁ ଆଜୀବନ ସଜା ଶୁଣାଇଥିଲେ କୋର୍ଟ। ତେବେ ଶୁଭ୍ରାଂଶୁଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଚୌଦ୍ୱାର ଜେଲ୍ରେ ଯେ ସବୁକିଛି ଠିକ୍ ଚାଲୁନାହିଁ ତାହା ବହୁ ପୂର୍ବରୁ ସ୍ପଷ୍ଟ ହୋଇସାରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ। ଗିରଫ ହେଲେ ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ଶନିବାର ସକାଳେ ପ୍ରକାଶଙ୍କୁ ଭିଏସ୍ଏସ୍ ନଗରରୁ ଗିରଫ କରାଯାଇଛି। ପ୍ରକାଶଙ୍କୁ ମିଶାଇ ଏପର୍ଯ୍ୟନ୍ତ 8 ଜଣ ଗିରଫ ହୋଇସାରିଲେଣି। ଗିରଫ ପରେ ପ୍ରକାଶଙ୍କୁ ତୁରନ୍ତ ଦଳରୁ ନିଲମ୍ବନ କରିଛି ବିଜେଡି।
ବନ୍ଧା ହେଲେ ଯୁବ ବିଜେଡିର ପୂର୍ବତନ ଉପସଭାପତି। ଶହୀଦନଗର ଥାନାରେ ସିଲଟ ଧରିଲେ ପ୍ରକାଶ ତ୍ରିପାଠୀ। ପ୍ରକାଶଙ୍କୁ ମହଙ୍ଗା ପଡ଼ିଲା ପୋଲିସକୁ ଆକ୍ରମଣ। ଶହୀଦନଗର ଥାନା ଭିତରେ ପଶି ପୋଲିସକୁ ଆକ୍ରମଣ ଘଟଣାରେ ଗିରଫ ହୋଇଛନ୍ତି ବିଜୁ ଯୁବ ଜନତା ଦଳର ପୂର୍ବତନ ଉପସଭାପତି ପ୍ରକାଶ ତ୍ରିପାଠୀ। ସୋମବାରଠାରୁ ଆତ୍ମଗୋପନ କରିଥିବା ପ୍ରକାଶଙ୍କୁ ଭିଏସ୍ଏସ୍ ନଗରରୁ ଗିରଫ କରିଛି ପୋଲିସ। ପ୍ରକାଶଙ୍କ 7 ଜଣ ସହଯୋଗୀଙ୍କୁ ବି ବାନ୍ଧିଛି ଶହୀଦନଗର ପୋଲିସ। ପ୍ରକାଶଙ୍କ ବିରୋଧରେ ଲାଗିଛି ଦଫା 451, 336, 333, 307, 427, 3 PDPP ଓ 7 CRL ଆକ୍ଟରେ ବି ଲାଗିଛି ଦଫା।
ଘଟଣା ପରଠାରୁ ପ୍ରାୟ 8 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରିଲୁଣି। CCTV ମଧ୍ୟ ଅଛି, ଯେଉଁଥିରେ ଆମେ ଅନେକ ଜିନିଷ ପାଇଛୁ। ତାରି ଆଧାର ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଅନୁସନ୍ଧାନ ପରେ ହିଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇପାରିବୁ।
ଏକ ଦୁର୍ଘଟଣାକୁ କେନ୍ଦ୍ର କରି ଗତ ରବିବାର ରାତିରେ ପ୍ରକାଶ ଓ ତାଙ୍କର କିଛି ସହଯୋଗୀ ଶହୀଦନଗର ଥାନାରେ ପଶି କରିଥିଲେ ଲଙ୍କାକାଣ୍ଡ। ଅପର ଗୋଷ୍ଠୀର ଯୁବକଙ୍କୁ ମାଡ଼ ମାରିବା ସହ ପୋଲିସ ଉପରେ କରିଥିଲେ ଆକ୍ରମଣ। ପ୍ରକାଶ ବିଜେଡିରେ ଥିବାରୁ ତାଙ୍କୁ ପୋଲିସ ଗିରଫ କରୁନାହିଁ ବୋଲି ଅଭିଯୋଗ ହୋଇଥିଲା, ଯାହା କମିଶନରେଟ୍ ପୋଲିସର ଇମେଜକୁ ଡ୍ୟାମେଜ କରିଥିଲା। ପ୍ରକାଶ ଗିରଫ ହେବା ପରେ ପୋଲିସ କମିଶନର କହିଛନ୍ତି, ପୋଲିସ ଉପରେ କୌଣସି ରାଜନୈତିକ ଚାପ ନଥିଲା କି ନାହିଁ।
ଯେଉଁ 24/7 ରେଡ୍ ଚାଲିଛି, ସେଥିରେ ମଧ୍ୟ ଆମେ ଏଇ ପର୍ଯ୍ୟନ୍ତ ଏତିକି ସଫଳ ପାଇଛୁ। ଯେଉଁମାନେ ଏବେ ମଧ୍ୟ ଆତ୍ମଗୋପନ କରିଛନ୍ତି ବା ଫେରାର ଅଛନ୍ତି, ସେମାନେ ମଧ୍ୟ ଧରାପଡ଼ିବେ।
ସନ୍ଧ୍ୟାରେ ପ୍ରକାଶଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ମାମଲାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚାଲିଛି ଚଢ଼ାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସାଲିଆସାହିରେ ହୋମଗାର୍ଡକୁ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ହୋମଗାର୍ଡଙ୍କ ଡ୍ୟୁଟି ନଥିବା ବେଳେ ସେ କାହିଁକି ସାଲିଆସାହି ଯାଇଥିଲେ, କାହିଁକି ବ୍ରାଉନ ସୁଗାର ଲୁଚାଇ ରଖିଥିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା ତାର ତଦନ୍ତ କରାଯାଉଛି। ଯଦି କୌଣସି ସ୍ଥାନରେ ହୋମଗାର୍ଡଙ୍କ ଭୁଲ ରହିଛି ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ପୋଲିସ ଉପରକୁ ଆକ୍ରମଣ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଆଗକୁ ଏଭଳି ଘଟଣା ଯେପରି ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଥିଲେ ଜଣେ ଏବଂ ସିଏ ପୁଲିସ ବେଶରେ ନଥିଲେ ବା ତାଙ୍କ ଡ୍ୟୁଟି ନଥିଲା, ସିଏ ସେ ଜାଗାକୁ ଯିବା ମଧ୍ୟ ତାଙ୍କର ଆବଶ୍ୟକତା ନଥିଲା। ସିଏ ନିଜର କର୍ମ ଯାହା କରିବା କଥା ତାଠୁ ଅଧିକା କରିଛନ୍ତି ବା କିଛି ଆଚରଣ ଦେଖେଇଛନ୍ତି, ଯାହାଫଳରେ ସେଠି ସେ ଲୋକଙ୍କର ଆକ୍ରୋଶର ଶିକାର ହେଇଥିଲେ। ତାକୁ ମଧ୍ୟ ଆମେ ଏନକ୍ୱାରି କରୁଛୁ ଏବଂ ଯଦି ସେଥିରେ ତାଙ୍କର କୌଣସି ଭୁଲ ବାହାରିବ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଜେଡି ଛାଡ଼ିଛନ୍ତି ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବାବୁ ସିଂ। 1986ରେ ଛାତ୍ର ରାଜନୀତିରୁ ସେ ବିଜୁ ବାବୁ ପରେ ବିଜେଡି ପ୍ରତିଷ୍ଠା ହେବା ପରଠୁ ଦଳରେ ଥିଲେ। ତେବେ ମନ୍ତ୍ରୀ ଅଶୋକ ପଣ୍ଡା ଭୁବନେଶ୍ୱର ଜିଲ୍ଲା ସଭାପତି ହେବା ପରେ ତାଙ୍କୁ ଅଣଦେଖା କରୁଥିବା ସେ ଅଭିଯୋଗ କରିଛନ୍ତି। ସେ ବିଧାୟକ ପ୍ରାର୍ଥୀ ଭାବେ ଆଶାୟୀ ଥିଲେ ବି ଦଳ ତାଙ୍କୁ ସିଧାସଳଖ ମନା କରିଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ସେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେପଟେ ବାବୁଙ୍କ ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବେଶୀ ଆମକୁ ବାଧିଲା ଯେତେବେଳେ ବିଜୁବାବୁଙ୍କର ଜୟନ୍ତୀରେ ପ୍ରସ୍ତୁତି ବୈଠକରେ ଆମକୁ ଡକାଗଲା ନାହିଁ ଏବଂ ବିଜୁବାବୁଙ୍କ ଜୟନ୍ତୀ ଯେଉଁ ମାର୍ଚ୍ଚ 5 ତାରିଖରେ ମଧ୍ୟ ଆମକୁ ଡକାଗଲା ନାହିଁ। ବିଧାୟକ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଆମେ କରିଥିଲୁ, ଆବେଦନ କରିଥିଲୁ ବା ଆଶାୟୀ ଥିଲୁ। ସେ କଥା ମଧ୍ୟ ଦଳର ସର୍ବୋଚ୍ଚ ନେତାମାନେ ଆମ କଥାକୁ କର୍ଣ୍ଣପାତ କଲେ ନାହିଁ, କହିଲେ ନାହିଁ ଅଶୋକ ପଣ୍ଡାଙ୍କ ଟିକେଟ୍ ଫାଇନାଲ୍। ତାପରେ ଆମେ ଆଉ ଭାବିଲୁ ଆମେ ଏ ଦଳରେ ବୋଧେ ଅଲୋଡ଼ା ହେଇ।
ନବନିଯୁକ୍ତ ଡାକ୍ତରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା। ସଚିବାଳୟରେ ଏହି ଡାକ୍ତରମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଥିଲେ। 2 ଦିନ ଭିତରେ 1560 ଡାକ୍ତରଙ୍କୁ ନିଯୁକ୍ତି ଦେବା ଐତିହାସିକ ପଦକ୍ଷେପ ବୋଲି କହିବା ସହ ସେବା ମନୋଭାବ ନେଇ କାମ କରିବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ ଡାକ୍ତରଙ୍କ ସହ ମତ ବିନିମୟ କରିଥିଲେ। ଲୋକଙ୍କୁ ଠିକ୍ ଭାବେ ସେବା ଯୋଗାଇବେ ବୋଲି କହିଛନ୍ତି ନବନିଯୁକ୍ତ ଡାକ୍ତର।
Ladies and gentlemen, I am delighted that the Health Department's historic initiative for Odisha today. Today, 1,560 doctors will be employed. I hope they'll do very well, and I hope they'll take advantage of the excellent new health schemes of our government.
I think I'm very honored and to be appointed as assistant surgeon in Nayagarh district, and it's a huge opportunity and a responsibility as well to be serving under Odisha government. I think there are various areas in the peripheries where health service has not reached yet, and we'll work hard Towards achieving our goal of Sustha Odisha and Sukhi Odisha.
ମୁଁ ବର୍ତ୍ତମାନ ମାର୍ଶାଘାଇ ସିଏଚସିରେ ଆଜ୍ ଏ ନ୍ୟୁଲି ପୋଷ୍ଟିଂ ହେଇଛି। ମୁଁ ଅବଭିୟସଲି ରୁରାଲରେ ରହିଲା ପରେ ରୁରାଲ ଲୋକମାନଙ୍କର ମାନେ ସେବା କରିବା ପାଇଁ ଚାହିଁବି, because service to mankind is service to God. So I will be serving people of Odisha definitely.
ଏଥର ଦାଗୀଙ୍କୁ ମିଳିବନି ଟିକେଟ୍। ପ୍ରାର୍ଥୀଙ୍କ ନାଁରେ ଅପରାଧ ମାମଲା ଥିଲେ ସେମାନଙ୍କୁ ନିର୍ବାଚନ ଲଢ଼ିବାକୁ ଦିଆଯିବନି ବୋଲି ଘୋଷଣା କରିଛି ବିଜେପି। ଦଳ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ବିଜୟ ସମ୍ଭାବନା ଥିଲେ ବି ଅପରାଧ ମାମଲା ଥିଲେ ଆଶାୟୀଙ୍କୁ ଟିକେଟ୍ ମିଳିବନି। ଯେଉଁମାନେ ଲୋକଙ୍କ ସମସ୍ୟା ସହ ଜଡ଼ିତ ଥିବେ ଏବଂ ଦଳ ପ୍ରତି ତାଙ୍କର ଆନୁଗତ୍ୟ ଥିବ, ସେମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ନ୍ୟାସନାଲ ଇଲେକ୍ସନ ୱାଚ୍ ଏବଂ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମର୍ସର ତଥ୍ୟ ଅନୁସାରେ 2014 ନିର୍ବାଚନରେ ଓଡ଼ିଶାର 21 ଲୋକସଭା ଆସନ ପାଇଁ 195 ଜଣ ପ୍ରାର୍ଥୀ ହୋଇଥିଲେ। ସେମାନଙ୍କ ମଧ୍ୟରୁ 36 ଜଣଙ୍କ ବିରୋଧରେ ଅପରାଧିକ ମାମଲା ଥିଲା। 21 ଜଣଙ୍କ ବିରୋଧରେ ଥିଲା ସଙ୍ଗୀନ ଅପରାଧିକ ମାମଲା। ବିଜେପିର ଏହି ଘୋଷଣା ପରେ ରାଜନୀତି ସମୀକ୍ଷକ କହିଛନ୍ତି, ସବୁ ଦଳ ନିର୍ବାଚନ ବେଳେ ଏମିତି ନୀତି ଆଦର୍ଶ କଥା କୁହନ୍ତି, କିନ୍ତୁ ତାହା ବାସ୍ତବରେ କାର୍ଯ୍ୟକାରୀ ହୁଏନି।
ନିଜ ମାଟି ମା ପାଇଁ କମିଟମେଣ୍ଟ, ହଁ, ଦଳ ପ୍ରତି ଆନୁଗତ୍ୟ, ଜିଣିବା ଯେଉଁ ସାମର୍ଥ୍ୟ, ଜିଣିବାର ସମ୍ଭାବନା, ଏଇସବୁ ଜିନିଷକୁ ଦେଖି ଦିଆଯାଏ, ଯେଉଁଟା ସାଧାରଣ କଥା। ଅଭିଯୋଗ ଯାଙ୍କର ପ୍ରମାଣିତ ହେଇଛି, ସେଭଳି ପ୍ରାର୍ଥୀକି ବିଜେପି ପ୍ରାୟ ଏଣ୍ଟରଟେନ୍ କରିବନି।
ଭାରତୀୟ ଜନତା ପାର୍ଟିରେ ହିଂସାରେ ବିଶ୍ୱାସ କରେ ନାହିଁ। ସେଭଳି ଅପରାଧିକ ବ୍ୟାକଗ୍ରାଉଣ୍ଡର କୌଣସି ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ତାର କାମରେ ନା ଲଗେଇଛି ନା ଆଗାମୀ ଦିନରେ ଲଗେଇବ।
ସୁବିଧା ପାଇଁ ବହୁତ ସମୟରେ ଦେଖାଯାଏ ଯେ ଦଳମାନେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଥିବା ଦାଗୀ ନେତାଙ୍କୁ ବି ଦିଅନ୍ତି। କିନ୍ତୁ ଆଜ୍ ଏ ଭୋଟର ମୁଁ ନିଜେ କହିପାରିବି ଯେ ମୁଁ କୌଣସି ଦାଗୀ ନେତାଙ୍କୁ ଭୋଟ ଦେବାକୁ ପ୍ରଶ୍ରୟ ଦେବି ନାହିଁ।
କୌଣସି କ୍ରାଇଟେରିଆ ଫାଇଟେରିଆ ଏଗୁଡ଼ା ଖାଲି ମାନେ କାଗଜ କଲମରେ ଲେଖିବା କଥା ବା ପ୍ରଚାର ପ୍ରସାର କରିବା କଥା। ଗୋଟିଏ କ୍ରାଇଟେରିଆ ଦେଖାଯାଏ ଯେ କିଏ ଜିତିପାରିବ, କାହା ପାଖରେ ସେ ସାମର୍ଥ୍ୟ ଅଛି, କାହା ପାଖରେ ସେ ସମ୍ବଳ ଅଛି। ଆଜିକାଲି ବିନା ପଇସାରେ ନିର୍ବାଚନ ଲଢ଼ି।
କଟକ ସହରର ଜଳବନ୍ଦୀ ସମସ୍ୟା ଦୂର କରିବା ପାଇଁ 2014ରେ ଆରମ୍ଭ ହୋଇଥିଲା ଜାଇକା ପ୍ରକଳ୍ପ। 5 ବର୍ଷ ବିତିଗଲାଣି, କିନ୍ତୁ ସରିପାରୁନି କାମ। କେବେ ସରିବ ତାହା ବି ଜଣାନାହିଁ। ସେପଟେ ପ୍ରକଳ୍ପ ପାଇଁ ମାସ ମାସ ଧରି ରାସ୍ତାଘାଟ ଖୋଳାଖୋଳି ହୋଇ ରହିଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଆଗକୁ ଏହାକୁ ରାଜନୈତିକ ମୁଦ୍ଦା କରିବାକୁ ବାହାରିଲେଣି ବିରୋଧୀ। ସମସ୍ୟା ସମାଧାନ ପାଇଁ ଆସିଥିବା ପ୍ରକଳ୍ପ ଏବେ ସବୁଠୁ ବଡ଼ ସମସ୍ୟା। କଟକବାସୀଙ୍କ ପାଇଁ ଜାଇକା ପ୍ରକଳ୍ପ ଏବେ ପାଲଟି ଯାଇଛି ଯନ୍ତ୍ରଣା। କାମ ଚାଲିଥିବାରୁ ରାସ୍ତାଘାଟ, ଛକ, ବଜାର ମାସ ମାସ ଧରି ବନ୍ଦ ରହୁଛି। କେଉଁଠାରେ ଖୋଳୁ ଖୋଳୁ ମାଟି ଧସି ଆଖପାଖ ଘର କାନ୍ଥ ଭୁଶୁଡ଼ିଗଲାଣି ତ ଦବିଗଲାଣି ଘର। ଆଉ କେଉଁଠାରେ ଫାଟିଗଲାଣି ମାଟି ତଳ ପାଣି ପାଇପ୍, ତ ଆଉ କେଉଁଠି ଜାଇକା ଗାତରେ ପଡ଼ି ଚାଲିଗଲାଣି ଜୀବନ। ଜାଇକାକୁ ନେଇ ସହରବାସୀଙ୍କ ଭିତରେ ଘୋର ଅସନ୍ତୋଷ।
ଚାରିଆଡ଼େ ଖୋଳା ସରିଲାଣି, ରାସ୍ତାଘାଟ ବଡ଼ ବିପଦ ସଂକୁଳ ଅବସ୍ଥାରେ, ବହୁତ ଲୋକ ମଲେଣି ବି, ତଥାପି ଆମେ ସଚେତନ ହେଉନାହିଁ। କିନ୍ତୁ ଭବିଷ୍ୟତରେ ଯଦି ଏ ପ୍ରୋଜେକ୍ଟର କୌଣସି ଦିଶା ନିର୍ଦ୍ଦିଷ୍ଟ ନହେଲା, ଶେଷ ପରିସ୍ଥିତିରେ ଯୋଡ଼ିଲା ବେଳକୁ ଏ କୌଣସି ଜିନିଷ ଯୋଡ଼ି ହେବ ନାହିଁ। ପରିଣତି ଏହା ହେବ ଯେ ଏ ପ୍ରୋଜେକ୍ଟ ଟୋଟାଲ ଫେଲିଓର ହେଇଯିବ।
ରାସ୍ତା ମଧ୍ୟ ଯେଉଁ ଜାଗାରେ ସବୁ ଖୋଳାଖୋଳି ହେଉଛି, ସେ ଖୋଳା ହେଇ ରହିଯାଉଛି, ତା କମ୍ପ୍ଲିଟ୍ ହେଉନି, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଜାଇକା କାମ କରୁଛି, ଆମ କହିବା କଥା ଟିକେ ଆଉ ଟିକେ ସ୍ପିଡ଼ ଭାବରେ କଲେ, ଯେଉଁଟା କରିବେ ତାକୁ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କରିଦେବେ, ତାହେଲେ କିଛି ଅସୁବିଧା ହୁଅନ୍ତାନି।
ସେପଟେ ବିଳମ୍ବିତ ଜାଇକା କାମକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଆସନ୍ତା ନିର୍ବାଚନରେ ଏହାକୁ ମୁଦ୍ଦା ବି କରିବେ। ତେବେ ଶାସକ ଦଳ ସଫେଇ ଦେଇଛି, ଏହା ଏକ ସୁନ୍ଦର ସୁଚିନ୍ତିତ ପ୍ରକଳ୍ପ। ସହରବାସୀଙ୍କ ଦୀର୍ଘ ବର୍ଷର ସମସ୍ୟାରେ ଏହା ସ୍ଥାୟୀ ସମାଧାନ ଆଣିଦେବ।
ୟାକୁ କଂଗ୍ରେସ ମୁଦ୍ଦା କରିବ କି ନ କରିବ, ୟାକୁ ଜନସାଧାରଣ କଟକିଆ ଲୋକ ମୁଦ୍ଦା କରିସାରିଛନ୍ତି। ଆପଣ ଯେଉଁଠି ଶୁଣିବେ ଦେଖିବେ ଜାଇକା ଯନ୍ତ୍ରଣା, ଇଏ ୱାର୍ଡ଼ଟା ଲୋକଙ୍କ ମନରୁ ବାହାରୁଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଖୋଲି ଦେଉଛନ୍ତି, ତାପରେ ଗୋଟେ ବାଲି ଫିଲିଂ କରୁଛନ୍ତି ଏବଂ ଲୋକଙ୍କ ଯାତାୟାତ ପାଇଁ କଟକ ସହରରେ ଯେଉଁ ବାଧା ସୃଷ୍ଟି ହେଇଛି, ଏ କାର୍ଯ୍ୟକ୍ରମ ସରୁନାହିଁ।
ଏଥିରେ ସମସ୍ତେ ସହରବାସୀ କୋଅପରେଟ୍ କରିବେ। ଏହା ଗୋଟେ ସୁନ୍ଦର ପ୍ରୋଜେକ୍ଟ, ଜାଇକା ପ୍ରୋଜେକ୍ଟ। ଏ କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପୂର୍ଣ୍ଣ ହେଇଗଲା ପରେ ସହରବାସୀ ଅନୁଭବ କରିବେ ଯେଉଁ ଉଦ୍ଦେଶ୍ୟରେ ଏ ପ୍ରୋଜେକ୍ଟଟି କଟକ ସହରବାସୀଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଚାଲିଛି।
ସେପଟେ କିନ୍ତୁ ପୁରା ପ୍ରକଳ୍ପ କାମ ଆଉ 2 ବର୍ଷ ଲାଗିବ ବୋଲି ସୂଚନା ଦେଇଛନ୍ତି ଜାଇକାର ପ୍ରକଳ୍ପ ନିର୍ଦ୍ଦେଶକ। 70 ଭାଗ କାମ ସରିଗଲାଣି, ଡ୍ରେନେଜ କାମ 60% ସରିଥିବା ବେଳେ ସୁରେଜ କାମ ଆସନ୍ତା ଡିସେମ୍ବର ଭିତରେ ସାରିବାକୁ ଲକ୍ଷ୍ୟ ରହିଛି। ପମ୍ପିଂ ଷ୍ଟେସନ କାମ ବି ସରି ଆସିଲାଣି। ତେବେ ରାଉସାପାଟଣାଠାରୁ ବଜ୍ରକବାଟି ମୁଖ୍ୟ କେନାଲ ଦେଇ ମାତୃଭବନ ପର୍ଯ୍ୟନ୍ତ ହେବାକୁ ଥିବା ବକ୍ସ ଡ୍ରେନ୍ର କାମ ସରିବାକୁ ଆଉ 2 ବର୍ଷ ଲାଗିବ।
ଟୋଟାଲ 382 କିଲୋମିଟର ସିୱର ଲାଇନ୍ ପକାଇବାର ଅଛି କଟକରେ। ସେଥିରୁ ଆମେ 372 କିଲୋମିଟର, 77 କିଲୋମିଟର କମ୍ପ୍ଲିଟ୍ କରିସାରିଲୁଣି ଆଜି ସୁଦ୍ଧା ଏବଂ ଆମର ଡିସେମ୍ବର ସୁଦ୍ଧା ସମୁଦାୟ ସିୱର ଲାଇନ୍ ସରାଇବାର ଯୋଜନା ଅଛି। ଆଉ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାର ଅଛି କଟକରେ। ସେଥିରୁ ଗୋଟେ ହେଉଛି 3 କୋଟି 60 ଲକ୍ଷ ଲିଟର କାପାସିଟି, ଯୋଉଟାକି ସରିଯାଇଛି ଆମର। ଆଉ ଦ୍ୱିତୀୟଟା ଆମର ଚାଲିଛି ମଦ୍ରାସରେ, ଯୋଉଟା 70% ସରିଗଲାଣି। ଅଗଷ୍ଟ ମାସରେ ଇନାଗୁରେସନ ହବ ସେଟା।
କଟକ ସହରର ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଚାଲିଛି ଜାଇକା ପ୍ରକଳ୍ପ। 2014ରେ ପ୍ରକଳ୍ପ ଆରମ୍ଭ ହେବା ବେଳେ ବଜେଟ୍ ଥିଲା 700 କୋଟି। ଏବେ 2900 କୋଟିରେ ପହଞ୍ଚିଲାଣି ବଜେଟ୍, କିନ୍ତୁ ସରୁନି କାମ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଭାରତୀୟ ଜନତା ପାର୍ଟିର କଟକ ଜୋନ୍ର କ୍ଷେତ୍ରୀୟ ଗଣମାଧ୍ୟମ କର୍ମଶାଳା ମହାନଦୀ ବିହାରଠାରେ ଅନୁଷ୍ଠିତ ହୋଇଛି। ଏଥିରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି ଗଣମାଧ୍ୟମ ସେଲ୍ର ପ୍ରତିନିଧି ଯୋଗ ଦେଇଥିଲେ। ଏହି କର୍ମଶାଳାରେ ସରକାରଙ୍କର ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତିନିଧିମାନଙ୍କୁ ଅବଗତ କରାଯାଇଥିଲା।
କାର୍ଯ୍ୟକ୍ରମକୁ ଗଣମାଧ୍ୟମ ସହିତ ଯୋଡ଼ିକିରି, ଗଣମାଧ୍ୟମ ସହିତ ସମ୍ପର୍କ ରଖିକିରି ଏ କାର୍ଯ୍ୟକ୍ରମଟାକୁ କିଭଳି ଭାବରେ ସୁଚାରୁ ରୂପେ ପାର୍ଟିର କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପାଖରେ ପହଞ୍ଚାଇବେ, ଇଏ ହେଉଛି ତାର ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟକର୍ତ୍ତା ପାର୍ଟିର ସବୁ ପ୍ରକାର କାର୍ଯ୍ୟକ୍ରମର ସମ୍ପର୍କ କିଭଳି ଭାବରେ ଅଧିକ ରହିବ ଏବଂ ଗଣମାଧ୍ୟମକୁ ଆହୁରି ପାଖ ହେଇପାରିବ ପାର୍ଟିର କାର୍ଯ୍ୟକ୍ରମ ସହିତ, ସେଥିପାଇଁ ଏ ଲକ୍ଷ୍ୟ ରହିଛି।
ପାଣିପାଗ ଖବରକୁ ଆସିବା। ଏଣିକି ବଢ଼ିବ ତାପମାତ୍ରା। ଆସନ୍ତା 4 ଦିନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ବି 40 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଅଣାୟତ୍ତ କରିବ ଖରା ଓ ଗରମ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ସହ ଆକାଶ ବି ସଫା ରହିବ, ଯାହା ତାପମାତ୍ରା ବଢ଼ିବାରେ ସହାୟକ ହେବ। ଗତ 24 ଘଣ୍ଟାରେ 18ଟି ସହରର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ମାର୍ଚ୍ଚ 15 ସୁଦ୍ଧା 43 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମାଲକାନଗିରିରେ ଅସହ୍ୟ ଗରମ ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ରରେ ଲୋକଙ୍କୁ ସଚେତନ କରାଯିବା ସହ ଜିଲ୍ଲାର ସମସ୍ତ ଚିକିତ୍ସାଳୟରେ ଅଂଶୁଘାତ ପାଇଁ ଖୋଲାଯାଇଛି ସ୍ୱତନ୍ତ୍ର କକ୍ଷ।
4 ଦିନ ପର୍ଯ୍ୟନ୍ତ ଯଦି ପାଗ ଶୁଖିଲା ରହିବ, ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂ ମଧ୍ୟ ନାହିଁ କିଛି, ମତ୍ସ୍ୟଜୀବୀମାନଙ୍କ ପାଇଁ କୌଣସି ସତର୍କ ସୂଚନା ନାହିଁ। କିନ୍ତୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ଜିଲ୍ଲାରେ, ମେନଲି ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଟେମ୍ପରେଚର ରାଇଜ୍ କରିବ। ଡେଲି ଡେଲି ପ୍ରାୟ ଗୋଟେ ଗୋଟେ ଡିଗ୍ରୀ ବଢ଼ିକି 38, 39 degree Celsius ପର୍ଯ୍ୟନ୍ତ ଆସନ୍ତା 4 ଦିନ ଭିତରେ ଆଭ୍ୟନ୍ତର ଓଡ଼ିଶାର ଟେମ୍ପରେଚର ରହିବ।
ଏତେ ଖରା ହେଉଛି ଯେ ପଢ଼ିବା ପାଇଁ ବି ସେ ଇଣ୍ଟରେଷ୍ଟ ଲାଗୁନାହିଁ। ଆହୁରି ଏତେ ଖରାରେ କେଉଁଠି ଖେଳିବୁ, ବିଜାର ମିଶା ଲାଗୁଥିବ। ତାପରେ ଯଦି ବାଇଚାନ୍ସରେ ଯଦି କରେଣ୍ଟ ଗଲା ବୋଲେ ଏତେ ଖରାରେ ଝାଳ ଫୁଟିକିନା।
ଅନ୍ୟ ଖବରକୁ ଆସିବା। ଆଜିଠାରୁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଉଛି 39ତମ ଜାତୀୟ ସିନିୟର ତୀରନ୍ଦାଜ ଚାମ୍ପିଅନସିପ୍। ଭାରତୀୟ ତୀରନ୍ଦାଜ ମହାସଂଘ ଏବଂ ଓଡ଼ିଶା ତୀରନ୍ଦାଜ ସଂଘ ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଚାମ୍ପିଅନସିପ୍ରେ ଓଡ଼ିଶାର ଉଭୟ ମହିଳା ଓ ପୁରୁଷ ଟିମ୍ ଭଲ କରିବେ ବୋଲି ଆଶା କରାଯାଉଛି।
1100 ତୀରନ୍ଦାଜ, ତିନିଟି event, recurve round, Indian round ଓ କମ୍ପାଉଣ୍ଡ ରାଉଣ୍ଡରେ 6ଟି ବିଭାଗରେ ପରସ୍ପର ମଧ୍ୟରେ ହେବ ଜୋରଦାର ପ୍ରତିଯୋଗିତା। ଆରମ୍ଭ ହୋଇଥିବା ଏହି ଜାତୀୟ ସିନିୟର ତୀରନ୍ଦାଜ ଚାମ୍ପିଅନସିପ୍ରେ ଓଡ଼ିଶାର ପୁରୁଷ ଓ ମହିଳା ଟିମ୍ରେ ମୋଟ 21 ଜଣ ଅଂଶଗ୍ରହଣ କରୁଛନ୍ତି। ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଭଲ କରିବ ବୋଲି କହିଛନ୍ତି କୋଚ୍।
ଏଟା ଦେଖନ୍ତୁ, ଏଇଟା ସିନିୟର ନ୍ୟାସନାଲ୍ ଅଛି। ଏଇଟା ତ ଇମ୍ପୋର୍ଟାଣ୍ଟ ହିଁ, ମାନେ ଯେତେ ସିନିୟର ନ୍ୟାସନାଲ୍ ଅଛି ସବୁ ଇମ୍ପୋର୍ଟାଣ୍ଟ ହିଁ ରହୁଛି। ଆଉ ଏଇଟା ଆମ ହୋଷ୍ଟ ଟିମ୍ ଅଛି, ମାନେ ସେଥିପାଇଁ ଆମକୁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକି ଆମ ଜାଗାରେ ହେଉଛି ସେଇଟା। ହଁ, ଯେମିତି ଆମେ ପ୍ରିପେୟାର ତ ପୁରା ଅଛୁ, ଆମେ ଯେମିତି ମେଡ଼ାଲ ଜିତି ପାରିବୁ।
ଚାମ୍ପିଅନସିପ୍ରେ ଅନେକ ଅନ୍ତର୍ଜାତୀୟ ସ୍ତରର ତୀରନ୍ଦାଜ ଯୋଗଦେବେ। ରବିବାରଠୁ ଚାମ୍ପିଅନସିପ୍ର ପ୍ରଥମ ଇଭେଣ୍ଟ ରିକର୍ଭ ରାଉଣ୍ଡ ହେବ। ଏଥିରେ ଓଡ଼ିଶାର ଅନ୍ତର୍ଜାତୀୟ ତୀରନ୍ଦାଜ ରଣଜିତ ନାୟକଙ୍କ ସହ 4 ଜଣିଆ ପୁରୁଷ ଏବଂ 4 ଜଣିଆ ମହିଳା ଟିମ୍ ଅଂଶଗ୍ରହଣ କରିବେ।
ଘରୋଇ ରାଉଣ୍ଡରେ ଭଲ କରିବେ ବୋଲି ଖେଳାଳିମାନେ ଆଶା ରଖିଛନ୍ତି।
କିଛି ଦିନ ହେଲା ଆମର କ୍ୟାମ୍ପ ଚାଲିଥିଲା। ଏବେ ଆମ ପୁରା ଟିମ୍ ପ୍ରାକ୍ଟିସ୍ କରୁଥିଲୁ, ପୁରା ଆମେ ରେଡ଼ି ଅଛୁ। ଆମେ ଏବେ କାଲିଠୁ ଆମର କମ୍ପିଟିସନ୍ ଷ୍ଟାର୍ଟ ଅଛି, ତ ଆମ ପୁରା ଟିମ୍ ପୁରା ପ୍ରିପେୟାର ସହିତ ମାନେ ପୁରା ରେଡ଼ି ଅଛୁ କାଲି ଫାଇଟ୍ କରିବା ପାଇଁ।
ପ୍ରସ୍ତୁତି ଆମେ ବହୁତ ଭଲ କରିଛୁ ଆଉ ଆଶା ଅଛି ଆମେ ଜିତିକି ହିଁ ଯିବୁ ଏଇଠୁ। କଷ୍ଟ ସେମିତି ତ ସବୁ ଟିମ୍ ଅଛନ୍ତି, କିନ୍ତୁ ଆମେ ବି ନିଜକୁ ସେମିତି ପ୍ରିପେୟାର କରୁଛୁ ଯେ ଆମେ ତାଙ୍କୁ ବି ହରେଇକି ଯିବୁ।
ଭାରତୀୟ ତୀରନ୍ଦାଜ ମହାସଂଘ ଏବଂ ଓଡ଼ିଶା ତୀରନ୍ଦାଜ ସଂଘର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 12ରୁ 19 ଯାଏ ଚାଲିବ ଟାଟା ଉତ୍କଳିକା ଫୁଟବଲ ଟୁର୍ଣ୍ଣାମେଣ୍ଟ। ୟୁନିଟ୍ 6 ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଭାଗ ନେବେ। ଓଡ଼ିଶାର 7ଟି ଦଳ ଏବଂ ରାଜ୍ୟ ବାହାରୁ ଟାଟା ଫୁଟବଲ ଏକାଡେମୀ ଅଂଶଗ୍ରହଣ କରିବ। ଭୁବନେଶ୍ୱର ୟୁନିଟ୍ 6 ହାଇସ୍କୁଲ ପଡ଼ିଆରେ ଖେଳାଯିବ ମ୍ୟାଚ୍। ସାମ୍ବାଦିକ ସମ୍ମିଳନୀରେ ଏନେଇ ସଂଘର ସଭାପତି ସୂଚନା ଦେଇଛନ୍ତି।
12 ତାରିଖ ଦିନ 21ତମ ଟାଟା ଉତ୍କଳିକା ଫୁଟବଲ କପ୍ ଆରମ୍ଭ ହେବାକୁ ଯାଉଛି। ସମୁଦାୟ 8ଟି କ୍ଲବ ଭାଗ ନେଉଛନ୍ତି। ତା ଦେହରୁ ଓଡ଼ିଶାର 7ଟି କ୍ଲବ, ଆଉ ଓଡ଼ିଶା ବାହାରୁ ଟାଟା ଏକାଡେମୀ ଗୋଟେ କ୍ଲବ ନେଉଛି। ଆଉ ଆମର ପ୍ରାଇଜ୍ ମନି ରହିଛି ଫାଷ୍ଟ ଚମ୍ପିଆନ 25,000 ଟଙ୍କା, ରନର୍ସ ରହିଛି 15,000 ଟଙ୍କା।
ବାରାଣସୀ ଆସନ ଛାଡ଼ିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ସାଧାରଣ ନିର୍ବାଚନରେ ସେ ପୁଣି ବାରାଣସୀରୁ ଲଢ଼ିବେ। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉତ୍ତରପ୍ରଦେଶର ଆସନ ସଂଖ୍ୟା ହିଁ ଦେଶରେ କିଏ ସରକାର ଗଢ଼ିବ ତାହା ସ୍ଥିର କରେ। ତେଣୁ ନରେନ୍ଦ୍ର ମୋଦିଙ୍କୁ ବାରାଣସୀ ଆସନରେ ପୁଣି ଠିଆ କରାଇବାକୁ ନିଷ୍ପତ୍ତି ନିଆଯାଇଛି।
ଉତ୍ତରପ୍ରଦେଶ ବାରାଣସୀ ଆସନରୁ ପୁଣିଥରେ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସଂସଦୀୟ ବୋର୍ଡ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ହେଲେ ପ୍ରଧାନମନ୍ତ୍ରୀ ମୋଦି ଲଢ଼ିବାକୁ ଥିବା ଦ୍ୱିତୀୟ ଆସନ ସମ୍ପର୍କରେ ଭବିଷ୍ୟତରେ ନିଷ୍ପତ୍ତି ନିଆଯିବ। ଶୁକ୍ରବାର ବିଳମ୍ବିତ ରାତିରେ ବିଜେପି ସଂସଦୀୟ ବୋର୍ଡ ବୈଠକରେ ପାଖାପାଖି 3 ଘଣ୍ଟା ଧରି ମାରାଥନ ବୈଠକ ବସିଥିଲା। 2014ରେ ପ୍ରଧାନମନ୍ତ୍ରୀ ବାରାଣସୀ ଲୋକସଭା ଆସନରୁ ଲଢ଼ି 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ହରାଇଥିଲେ। ଆଉ କଂଗ୍ରେସର ଅଜୟ ରାୟଙ୍କୁ ମିଳିଥିଲା 75,000ରୁ ଅଧିକ ଭୋଟ। ବୈଠକରେ ଲୋକସଭା ନିର୍ବାଚନ ନେଇ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 75 ବର୍ଷ ଅତିକ୍ରମ କରିଥିବା ନେତାଙ୍କ ନିର୍ବାଚନ ଲଢ଼ିବା ନେଇ ହୋଇଛି ଆଲୋଚନା। ମିଳିଥିବା ସୂଚନା ଅନୁସାରେ 75 ବର୍ଷ ଅତିକ୍ରମ କରିଥିଲେ ବି ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ମିଳିବା ସମ୍ଭାବନା ରହିଛି। 2014 ନିର୍ବାଚନରେ ବିପୁଳ ବିଜୟ ପରେ ବିଜେପି ଦଳୀୟ ସଦସ୍ୟଙ୍କ ଅବସର ସୀମା ଧାର୍ଯ୍ୟ କରିଥିଲା। 75 ବର୍ଷ ଅତିକ୍ରମ କରିବା ପରେ ନେତାଙ୍କୁ ଅବସର ଏବଂ 70 ପରେ ଟିକେଟ୍ ମିଳିବା ସମ୍ଭାବନା କମ୍ ବୋଲି ନିୟମ କରାଯାଇଥିଲା। ହେଲେ 2019 ଲୋକସଭା ନିର୍ବାଚନକୁ ଆଖିରେ ରଖି ଦଳୀୟ ନିୟମରେ ପରିବର୍ତ୍ତନ କରାଯାଇଥିବା ଅନୁମାନ କରାଯାଉଛି। ଏପରି ହେଲେ 91 ବର୍ଷୀୟ ଲାଲକୃଷ୍ଣ ଆଡଭାନୀ, 85 ବର୍ଷୀୟ ମୁରଲୀ ମନୋହର ଯୋଶୀ ଏବଂ 77 ବର୍ଷୀୟ କଲରାଜ ମିଶ୍ରଙ୍କୁ ପୁଣି ଥରେ ଟିକେଟ୍ ମିଳିବା ସମ୍ଭାବନା ରହିଛି।
जनता पार्टी के हमारे राष्ट्रीय अध्यक्ष श्री अमित शाह जी के साथ हुई और दोनों पार्टियों की सहमति बनी कि झारखंड में 13 सीटों में से 12 सीट भारतीय जनता पार्टी लड़ेगी, 14 सीट में से 13 सीट भारतीय जनता पार्टी लड़ेगी और एक सीट ऑल झारखंड आजसू पार्टी एक सीट लड़ेगी।
नहीं, 14 में 13।
तो ये हमारा गठबंधन के रूप में, हम एक मजबूत गठबंधन के रूप में झारखंड में जाएंगे।
ବୈଠକରେ ବିଭିନ୍ନ ରାଜ୍ୟରେ ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଛି। 2014ରେ ବିଜେପିର 16 ସହଯୋଗୀ ଥିବାବେଳେ 19ରେ ସହଯୋଗୀ ଦଳ ସଂଖ୍ୟା 29କୁ ଛୁଇଁବା ଆଶା କରାଯାଉଛି। ନିକଟରେ ଦଳ ତାମିଲନାଡୁରେ ଏଆଇଏଡିଏମ୍କେ ସହ ମେଣ୍ଟ କରିଛି। ଆଉ ମହାରାଷ୍ଟ୍ରରେ ଶିବସେନା, ବିହାରରେ ଲୋକ ଜନଶକ୍ତି ଏବଂ ଜେଡିୟୁ ସହ ମେଣ୍ଟ ବଜାୟ ରଖିବାକୁ ନିଷ୍ପତ୍ତି ନେଇଛି। ଲୋକସଭା ନିର୍ବାଚନରେ ଦଳ ବହୁ ସଂଖ୍ୟାରେ ରାଜ୍ୟସଭା ସଦସ୍ୟଙ୍କୁ ଟିକେଟ୍ ଦେଇପାରେ ବୋଲି ନିଷ୍ପତ୍ତି ହୋଇଛି। ଝାଡ଼ଖଣ୍ଡରେ ଆଜସୁ ଦଳ ସହ ମେଣ୍ଟ କରିବ ବିଜେପି। 14ଟି ଆସନରୁ ବିଜେପି 13ଟିରେ ଲଢ଼ିବ। ଗିରିଡିହ ଆସନକୁ ଦଳ ସୁଦେଶ ମହତୋଙ୍କ ଆଜସୁକୁ ଛାଡ଼ିବ ଦଳ। Bureau report, news 18 Odia.
ଆପଣ ଜାଣନ୍ତି ଯେ ଡିଟିଏଚ୍ ଓ କେବଲ ନେଟୱାର୍କରେ ନିଜର ମନପସନ୍ଦ ଚ୍ୟାନେଲ ବାଛିବାର ଶେଷ ତାରିଖ ପାଖେଇ ଆସୁଛି, ଯାହାକି ମାର୍ଚ୍ଚ 31। ସେଥିପାଇଁ ଆମେ ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆକୁ ଏଣିକି ମାତ୍ର 10 ପଇସାରେ ଆପଣ ମାସ ସାରା ଦେଖିପାରିବେ। ଆଜି ହିଁ ଆପଣଙ୍କ ଡିଟିଏଚ୍ ଓ କେବଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ ଅଥବା ଅନଲାଇନ୍ ସବସ୍କ୍ରାଇବ୍ କରନ୍ତୁ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।